ସବୁ ରହସ୍ୟ ଖୋଲିବେ ଅଭିନେତ୍ରୀ ଜାକଲିନ୍। 200 କୋଟି ଟଙ୍କା ଠକେଇ ମାମଲାରେ ନୂଆ ମୋଡ଼। ସରକାରୀ ସାକ୍ଷୀ ହେବାକୁ ଚାହୁଁଛନ୍ତି ଜାକଲିନ୍। ସୁକେଶଙ୍କ ସବୁ ରହସ୍ୟ ଖୋଲିବେ ବଲିଉଡ ଅଭିନେତ୍ରୀ। ବଲିଉଡ ଅଭିନେତ୍ରୀ ଜାକଲିନ୍ ଫର୍ଣ୍ଣାଣ୍ଡିସ୍ ଶୁକ୍ରବାର ଦିଲ୍ଲୀର ଏକ କୋର୍ଟରେ ଗୁରୁତ୍ୱପୂର୍ଣ୍ଣ ଆବେଦନ କରିଛନ୍ତି। ଠକ ସୁକେଶ ଚନ୍ଦ୍ରଶେଖରଙ୍କ ସହିତ ଜଡ଼ିତ 200 କୋଟି ଟଙ୍କାର ମନି ଲଣ୍ଡରିଂ, ଅର୍ଥ ହେରଫେର ମାମଲାରେ ସେ ସରକାରୀ ସାକ୍ଷୀ ହେବାକୁ ଅନୁମତି ମାଗିଛନ୍ତି। ପଟିଆଲା ହାଉସ୍ କୋର୍ଟର ସ୍ୱତନ୍ତ୍ର ବିଚାରପତି ପ୍ରଶାନ୍ତ ଶର୍ମା ଏହି ଆବେଦନ ଉପରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟକୁ ନୋଟିସ୍ ଜାରି କରିଛନ୍ତି। ଏହି ମାମଲାର ପରବର୍ତ୍ତୀ ଶୁଣାଣି 20 ଏପ୍ରିଲ 2026ରେ ହେବ ବୋଲି ଏବଂ ଇଡିକୁ ନିଜର ଜବାବ ଦାଖଲ କରିବାକୁ ନିର୍ଦ୍ଦେଶ ମଧ୍ୟ ଦିଆଯାଇଛି। ଯଦି କୋର୍ଟ ଜାକଲିନ୍ଙ୍କୁ ସରକାରୀ ସାକ୍ଷୀ ହେବାକୁ ଅନୁମତି ଦିଅନ୍ତି, ତେବେ ତାଙ୍କୁ ଏହି ମାମଲା ସହିତ ଜଡ଼ିତ ସମସ୍ତ ସତ୍ୟ ତଥ୍ୟ କୋର୍ଟରେ ପ୍ରକାଶ କରିବାକୁ ପଡ଼ିବ ଏବଂ ଏହା ବଦଳରେ ତାଙ୍କୁ କୋର୍ଟଙ୍କ ଦ୍ୱାରା କ୍ଷମା ପ୍ରଦାନ କରାଯାଇପାରେ କିମ୍ବା ତାଙ୍କର ଦଣ୍ଡାଦେଶ କମାଯାଇପାରେ। ଇଡିର ଅଭିଯୋଗ ଅନୁଯାୟୀ ସୁକେଶ ଚନ୍ଦ୍ରଶେଖର ଜଣେ ବ୍ୟବସାୟୀଙ୍କୁ 200 କୋଟି ଟଙ୍କା ଠକିଥିଲେ ଏବଂ ସେହି ଠକେଇ ଟଙ୍କାରୁ ଜାକଲିନ୍ଙ୍କୁ କୋଟି କୋଟି ଟଙ୍କାର ମୂଲ୍ୟବାନ ଉପହାର ଦେଇଥିଲେ। ଜାକଲିନ୍ ଏହି ଉପହାରଗୁଡ଼ିକୁ ଅବୈଧ ଟଙ୍କାରୁ ଆସିଥିବା ଜାଣିଥିଲେ ବୋଲି ଇଡି ଦାବି କରି ଆସୁଛି। ଅନ୍ୟପଟେ ଜାକଲିନ୍ ନିଜକୁ ନିର୍ଦ୍ଦୋଷ ବୋଲି କହିବା ସହିତ ସୁକେଶ ତାଙ୍କୁ ମିଛ କହି ଭ୍ରମିତ କରିଥିଲେ ବୋଲି ଦର୍ଶାଇଛନ୍ତି। ଏହି ମାମଲାରେ ଇଡିର ଆଭିମୁଖ୍ୟ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ହେବ। ଯଦି ତଦନ୍ତକାରୀ ସଂସ୍ଥା ଜାକଲିନ୍ଙ୍କ ଆବେଦନକୁ ବିରୋଧ ନ କରେ, ତେବେ ସୁକେଶଙ୍କ ବିରୋଧରେ ଚାଲିଥିବା ଏହି ମାମଲାର ଗତିପଥ ସମ୍ପୂର୍ଣ୍ଣ ବଦଳି ଯାଇପାରେ। ଏହି ଘଟଣାଟି ବର୍ତ୍ତମାନ ବିଚାରାଧୀନ ରହିଛି ଏବଂ ସୋମବାର ହେବାକୁ ଥିବା ଶୁଣାଣି ଉପରେ ସମସ୍ତଙ୍କ ନଜର ରହିଛି। ଅଧିକ ଆଲୋଚନା କରିବା, ଆଲୋଚନା ପାଇଁ ମୋ ସହଯୋଗୀ ପ୍ରବୀଣ କୁମାର ସାହୁ ଆମ ସହିତ ଯୋଡ଼ି ହେଉଛନ୍ତି। ପ୍ରବୀଣ, ସବୁ ରହସ୍ୟ ଖୋଲିବେ ଅଭିନେତ୍ରୀ ଜାକଲିନ୍, ଏକଥା ଏଥିପାଇଁ କୁହାଯାଉଛି, ସରକାରୀ ସାକ୍ଷୀ କଥା ଯେତେବେଳେ ଉଠୁଛି, ସେ ସରକାରୀ ସାକ୍ଷୀ ହେବାକୁ ପ୍ରସ୍ତୁତ ରହିଛନ୍ତି।
ବିଲକୁଲ ଦୀପ୍ତି, ଭାରତୀୟ ଆଇନରେ ଅନୁଯାୟୀ ଯଦି କୌଣସି ଅପରାଧରେ ଜଣେ ଅଭିଯୁକ୍ତ ନିଜର ଦୋଷ ସ୍ୱୀକାର କରେ ଏବଂ ସେହି ଅପରାଧ ସହିତ ଜଡ଼ିତ ଅନ୍ୟ ମୁଖ୍ୟ ଅପରାଧୀ ମାନଙ୍କ ବିରୋଧରେ ସମସ୍ତ ତଥ୍ୟ କୋର୍ଟକୁ ଜଣାଏ, ତେବେ ତାଙ୍କୁ ରାଜସାକ୍ଷୀ କୁହାଯାଏ। ଯଦି ଜାକଲିନ୍ ସବୁ ସତ ସତ କହିବେ ଏବଂ ଇଡିକୁ ସହଯୋଗ କରିବେ, ତେବେ କୋର୍ଟ ତାଙ୍କୁ ସମ୍ପୂର୍ଣ୍ଣ କ୍ଷମା କରିପାରନ୍ତି କିମ୍ବା ତାଙ୍କର ଦଣ୍ଡକୁ ଅବଧିକୁ କମେଇ ଦେଇପାରନ୍ତି। ସେହି ମାମଲାରେ ଅଭିଯୁକ୍ତ ଶ୍ରେଣୀରୁ ବାହାରିକି ପୋଲିସର ଜଣେ ଗୁରୁତ୍ୱପୂର୍ଣ୍ଣ ସାକ୍ଷୀ ପାଲଟିଯିବେ। ଇଡିକୁ ଏବେ ସାକ୍ଷୀମାନଙ୍କର ଆବଶ୍ୟକତା ଅଛି। ଜେଲ୍ ଯିବାରୁ ବର୍ତ୍ତିଲେ ସେ ତାଙ୍କର ଫିଲ୍ମ କାମ ମଧ୍ୟ ଜାରି ରଖିପାରିବେ। ଏଇଥିପାଇଁ ଜାକଲିନ୍ ଏକ ବଡ ଷ୍ଟେପ୍ ନେଇଛନ୍ତି। ଦେଖନ୍ତୁ, ଜାକଲିନ୍ ସୁକେଶଙ୍କର ଅତି ନିକଟତର ଥିଲେ, ଏକଥା ସମସ୍ତେ ଜାଣନ୍ତି। ଯଦି ସେ ରାଜସାକ୍ଷୀ ହୁଅନ୍ତି, ତେବେ ସେ କୋର୍ଟରେ କହିବେ ଯେ ସୁକେଶ କେଉଁଠୁ ଟଙ୍କା ଆଣୁଥିଲେ, କେମିତି ଠକେଇ କରୁଥିଲେ ଓ କେଉଁ କେଉଁ ମାଧ୍ୟମରେ ଟଙ୍କା କାରବାର ହେଉଥିଲା। ଏହି ତଥ୍ୟ ସୁକେଶକୁ କଠୋର ଦଣ୍ଡ ଦେବାରେ ସାହାଯ୍ୟ କରିବ। ତେଣୁ ଆଗକୁ ଯାଇକି ଯଦି ଦେଖିବା, ଏଇ ଘଟଣାରେ ଆଉ କିଛି ନୂଆ ମୋଡ ସାମ୍ନାକୁ ଆସିପାରେ। କିନ୍ତୁ ରାଜସାକ୍ଷୀ ହେବା ଏତେ ସହଜ ନୁହେଁ। କୋର୍ଟ କିଛି ଏଥିପାଇଁ ସର୍ତ୍ତ ବି ରଖିଛନ୍ତି। ଜାକଲିନକୁ ଘଟଣାର ସମ୍ପୂର୍ଣ୍ଣ ଏବଂ ସତ୍ୟ ବିବରଣୀ ଦେବାକୁ ପଡିବ। ଜାକଲିନକୁ ସତ କହିବାକୁ ପଡିବ। ଯଦି ସେ କୋର୍ଟରେ ମିଛ କୁହନ୍ତି କିମ୍ବା କୌଣସି ତଥ୍ୟ ଲୁଚାନ୍ତି, ତେବେ ତାଙ୍କୁ ଦିଆଯାଇଥିବା କ୍ଷମା ପ୍ରତ୍ୟାହାର କରାଯିବ ଏବଂ ତାଙ୍କ ବିରୋଧରେ ପୁଣି ମାମଲା ଚାଲିବ। ତେଣୁ ଏଇ ଜାଗାରେ ଜାକଲିନକୁ ଟିକେ ଜଗିକି ପାଇବ। ଜାକଲିନ ଏହି ଆବେଦନ କରିବା ପରେ ଏବେ ଦିଲ୍ଲୀ କୋର୍ଟ ଇଡିକୁ ନୋଟିସ ଜାରି କରିଛନ୍ତି। ଇଡି ଯଦି ମନେ କରେ ଯେ ଜାକଲିନଙ୍କ ସାକ୍ଷ୍ୟ ସୁକେଶକୁ ଦଣ୍ଡ ଦେବାରେ ସାହାଯ୍ୟ କରିବ, ତେବେ ସେମାନେ ଏଥିରେ ସହମତି ପ୍ରକାଶ କରିବେ ଏବଂ ଏହି ମାମଲାରେ ପରବର୍ତ୍ତୀ ଶୁଣାଣି ଏପ୍ରିଲ 20 ତାରିଖରେ ହେବ, ଯେମିତି ଆପଣ ଆମ ଦର୍ଶକଙ୍କୁ ସୂଚନା ଦେଉଛନ୍ତି।
ବିଲକୁଲ, ଏପ୍ରିଲ 20ରେ ତ ପରବର୍ତ୍ତୀ ଶୁଣାଣି ହେବ, କିନ୍ତୁ ଯଦି ସରକାରୀ ସାକ୍ଷୀ ରହୁଛନ୍ତି ଜାକଲିନ୍, ତେବେ ତାଙ୍କ ଦଣ୍ଡାଦେଶ କମିପାରେ, ତାଙ୍କୁ କ୍ଷମା ମିଳିପାରେ। ଏକଥା ଯେତେବେଳେ କୁହାଯାଉଛି, ଏ ଗୋଟେ ବଡ଼ ଦିଗ ରହିବ। ସମସ୍ତଙ୍କ ନଜର ୟା ଉପରେ ବର୍ତ୍ତମାନ ରହୁଛି କହିପାରିବା। ଧନ୍ୟବାଦ ଆପଣଙ୍କୁ ପ୍ରବୀଣ କୁମାର ସାହୁ, କଳିଙ୍ଗ ଟିଭି ପ୍ରତିନିଧି ତଥା ମୋ ସହଯୋଗୀ ଆମ ସହ ଯୋଡ଼ି ହୋଇଥିଲେ, ସବିଶେଷ ସୂଚନା ଦେଉଥିଲେ ଏ ସମ୍ପର୍କରେ।